ଗଲା, ଶାସନ ଗଲା, ଏବେ ସୁରକ୍ଷା ବି ଗଲା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା। 2024 ନିର୍ବାଚନ ହାରିବା ପରେ ଗାଦିଚ୍ୟୁତ ହୋଇ ନବୀନ ବର୍ତ୍ତମାନ ଏକା। ଗାଦିରେ ଥିବାବେଳେ Z+ ସୁରକ୍ଷା ଭିତରେ ରହୁଥିଲେ। ନବୀନଙ୍କ ସହ ଶହ ଶହ ସୁରକ୍ଷାକର୍ମୀ ଦେଉଥିଲେ ସୁରକ୍ଷା। 268 ଜଣ ସୁରକ୍ଷାକର୍ମୀ ସୁରକ୍ଷା ଦାୟିତ୍ୱରେ ଥିଲେ। ହେଲେ ଏବେ ନିର୍ବାଚନ ହାରିବା ପରେ 22 ଜଣ ସୁରକ୍ଷାକର୍ମୀ ତାଙ୍କୁ ଦେଉଥିଲେ ସୁରକ୍ଷା। ମାତ୍ର ବର୍ତ୍ତମାନ ଆସିବା ପରେ 22ରୁ 2 ଜଣଙ୍କୁ ରଖିଛନ୍ତି ନବୀନ ସୁରକ୍ଷା ଦାୟିତ୍ୱରେ। ମାତ୍ର 2 ଜଣ ହାବିଲଦାର ସୁରକ୍ଷା ଦେବେ ନବୀନଙ୍କୁ। ନବୀନ ଏଥିରୁ ବୁଝିପାରୁଥିବେ ଗାଦିରେ ରହିଲେ ଗୁରୁତ୍ୱ କ'ଣ ଆଉ ଗାଦିଚ୍ୟୁତ ହେଲେ ଅବସ୍ଥା କ'ଣ। କୁଆଡ଼େ ଗଲେ ବାବୁ ପାଣ୍ଡିଆନ? ଦଳକୁ ତ ଖାଇଲେ ଖାଇଲେ, ନବୀନ ବାବୁଙ୍କୁ ଏକୁଟିଆ କରି ଛାଡ଼ି ଚାଲିଗଲେ। କିନ୍ତୁ ଏବେ ବି ନବୀନ ବାବୁ ଓଡ଼ିଶାବାସୀଙ୍କର ପ୍ରିୟ ନେତା। ସେଥିପାଇଁ ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି, ନବୀନଙ୍କ ପ୍ରତି ଯଦି କୌଣସି ବିପଦ ଆସେ ତେବେ ସମ୍ପୂର୍ଣ୍ଣ ଦାୟୀ ରହିବେ ସରକାର। କାରଣ ନବୀନ ଏବେ ବି ଓଡ଼ିଶାର ଏକ ନମ୍ବର ଲୋକପ୍ରିୟ ରାଜନେତା। ସେ ଯେଉଁଠିକି ଯାଆନ୍ତି ସେଠି ତାଙ୍କର ହଜାର ହଜାର ପ୍ରଶଂସକଙ୍କର ସୁଅ ଛୁଟେ। ସେଥିପାଇଁ ନବୀନଙ୍କ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।